ଆମେ ପଟ୍ଟା ନାଇଁ ଦେଖିଥାଇ। ହଁ, ଆଜ ଦେଖିଲୁ। ଆମେ କେନ୍ତା ପଟ୍ଟା ଦେଖିଲୁ ଯେ ଆମେ ଜାନି ନାଇଁ, ଆଜ ଦେଖିଲୁ। ଆଜ ଏ ସରକାରର ଧର୍ମେ ଆମେ ଦେଖିଲୁ ଆଜ ପଟ୍ଟା। ଆଜ ଖୁସି ଲାଗୁଛି ଆମକୁ, ବହୁତ ଧନ୍ୟବାଦ କରୁଛୁ।
ଏ ପଟ୍ଟା କେନ୍ତା ଦିଶେ ମାନେ ଦେଖିଲେ?
ପଟ୍ଟା ଦେଲେ।
କେନା ତାର ଚିକିତ୍ସା କରୁଛ? କାଣା ଚାହୁଁଛ? କାଣା ସୁବିଧା ଜୋତା? ଡାକ୍ତର ତତେ କାଣା କରବା ଲାଗି କହିଲା? ଭାବି କହ, ଭାବି କହ। ପ୍ରେସକ୍ରିପସନ ଦେଖା। ଯିମା ବୋଲେ ଉଠେଇକି କହୁଛୁ ଯିମା ବୋଲେ। ତୋତେ ଉଠେଇକି ନେବେ ଲୋକ। ଆଉ ଚାହୁଁଛୁ କାଣା କହ?
ଆଜି ମନ୍ତ୍ରୀ ହେଇଥିଲା, ପଟ୍ଟା ପାଇଲୁ, ଆମକୁ ଜହ ଖୁସ ଲାଗଲା। ଆମେ ଘର ଦୁଆର ବନାମୁ, ମାଟିର ଘରେ ରହୁଛୁ। ଇହାଚିନ୍ ଦୁନିଆ ଥି ସବୁ ମର ଗଲା ନ ଗଲେ ସବେ ପାଇଲେ, ଆମେ ନାଇଁ ପାଉଥାଇ। ଆଜି ଆମେ ଖୁସ ହେଇ। କେତେ ଅସୁବିଧା ହଉଥିଲା, ବହୁତ ତକଲିଫ ପାଉଥିଲୁ। କାଁ କାଁ ଗାଁ ଲୋକ ଆମକୁ ଖେଦୁଥିଲେ, ପିଟୁଥିଲେ, ଆମକୁ ଜାଗା ନାଇଁ ଦଉଁ ବୋଲୁଥିଲେ। ଆମେ ବରକସି ଆମେ ଇଟାକେ କହିଲୁ ବୋଇଲେ ଆମର କଥା ଶୁଣଲା। ଆରେ କି ବହୁତ କଥା କହିଲୁ। ଇଟା ବହୁତ ଦେଖ 60-70 ବଛର ହେଇଗଲା ଦୌଡ଼ିଛୁ। ହଁ, ଆଜ ମିଲଲା, ଆଜ ଆମକୁ ଖୁସ ଲାଗଲା। ଇ ସରକାରକେ ଧନ୍ୟବାଦ ଦେମୁ, କାଣା କହେମୁ ଆରୁ? ଆମକୁ ସବୁଟା ସାହାଯ୍ୟ ହେବା। ଆମେ ଗରିବ ଲୋକ, ଆମେ ଇହାଚିନ୍ ଘର ବନାମୁ, ଫେର୍ ଦେବା। ହଁ, ଘର ଫେର୍ ମାଗମୁ, ଆମକୁ ଘର ଫେର୍ ଦେ, ଆମେ ଘର ବନାମୁ ବଲମୁ, ମାଟିର ଘରେ ଅଛୁ। ବହୁତ ଆମେ ତାହାକେ ଧନ୍ୟବାଦ କରମୁ। ଆମେ ବହୁତ ଗରିବ ଲୋକ, ଆମର ଗରିବ ଲୋକଟା ଶୁନବେ କି ନାଇଁ ଶୁନବେ? ଆମେ ପଟ୍ଟା ନାଇଁ ଦେଖିଥାଇ। ହଁ, ଆଜ ଦେଖିଲୁ। ଆମେ କେନ୍ତା ପଟ୍ଟା ଦେଖିଲୁ ଯେ ଆମେ ଜାନି ନାଇଁ, ଆଜ ଦେଖିଲୁ। ଆଜ ଏ ସରକାରର ଧର୍ମେ ଆମେ ଦେଖିଲୁ ଆଜ ପଟ୍ଟା। ଆଜ ଖୁସି ଲାଗୁଛି ଆମକୁ, ବହୁତ ଧନ୍ୟବାଦ କରୁଛୁ।
ବିଲାସିନୀ ମାହାନା। ହଁ, ଆମେ 60 ବରଷ ତ ନର୍ଦୁଥିଲୁ, ଆମର କଥା କିଏ ନାଇଁ ଶୁଣୁଥାଇ। ଇହାଦେ ଆମର ଗାଁ ମା ବି ଶୁଣଲେ, ଆମର ମନ୍ତ୍ରୀ ବି ଶୁଣଲେ, ଆମକୁ ପଟ୍ଟା ବି ମିଲଲା, ଆମକୁ ଥାଇ ହେଇକରି ଇହାଦେ ରହିଲୁ। କେତେ ଦୌଡ଼ିଛୁ, କେତେ ହନ୍ତା କରିଛୁ, କିଏ ନାଇଁ ଶୁଣୁଥାଇ। ଇହାଦେ ଆମେ ପଟ୍ଟା ପାଇଲୁ। ହଁ, ଇହାଦେ ଖୁସି ଲାଗୁଛି, ଇହାଦେ ଖୁସି ଲାଗୁଛି। ଆମେ 60 ବରଷ ତ ତକଲିଫ କରିଛୁ, ଆର୍ ଇହାଦେ ଆମକୁ ଖୁସି ନାଇଁ ଲାଗ୍ବା କାଁ କହୁନ୍ ଆଜ୍ଞା?
ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଇକରି ସାଧାରଣ ଅଭିଯୋଗ ଶୁଣିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କରୁଛନ୍ତି ଏବଂ ମୁଁ ଜିଲ୍ଲା ଜିଲ୍ଲା ଯାଇକରି ମଧ୍ୟ ଲୋକଙ୍କର ସମସ୍ୟା ଶୁଣିବା ଏବଂ ତାକୁ ସମାଧାନ କରିବା, ପ୍ରଶାସନକୁ ଲୋକଙ୍କ ସାଙ୍ଗରେ ଯୋଡ଼ିବା, ଇଏ କାମ କରୁଛି। ଏବଂ ଇଏ ବର୍ଷେ 3 ମାସ ଭିତରେ ଧୀରେ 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 କରି ମୋର ଅନୁଭବ, ଯେ ଜିଲ୍ଲା ପ୍ରଶାସନ ମଧ୍ୟ ଅଧିକ ସମ୍ବେଦନଶୀଳ ହେବାଟା ଆରମ୍ଭ କରିଛି। ଗୁଡ଼ିଏ ସମସ୍ୟାର ସମାଧାନ ସେମାନେ କରୁଛନ୍ତି। ଆଉ ସେ ଦୃଷ୍ଟିରୁ ଜିଲ୍ଲା ଜିଲ୍ଲା ଯିବାଟା ଗୋଟେ ବିଷୟ। ବରଗଡ଼ ଜିଲ୍ଲା ମୋର ନିଜ ଜିଲ୍ଲା। ବହୁତ ଦିନ ପରେ ଏଠିକି ଆସିବାର ମୋତେ ସୌଭାଗ୍ୟ ମିଳିଲା। 70 ବର୍ଷ 80 ବର୍ଷ ହେବ ମା' ମାନେ, ଯେଉଁମାନେ ତାଙ୍କର 80 ବର୍ଷ ଜୀବନ କାଳ ଭିତରେ ପଟ୍ଟା କେମିତି ଦିଶେ ଜାଣିନଥିଲେ, ଦେଖିନଥିଲେ, ଆଜି ତାଙ୍କର ମୁହଁରେ ହସ ପାଇକରି ମୋତେ ବହୁତ ଖୁସି ଲାଗିଲା। ଜମି ପଟ୍ଟା ହେଉଛି ଗୋଟେ ମାନବୀୟ ଅଧିକାର। ଆଉ ଯେଉଁମାନଙ୍କ ପାଖରେ ଜମି ଖଣ୍ଡେ ନାହିଁ, ତାର ଜୀବନର ଏଥିରୁ ବଡ଼ ଅପମାନ ନାହିଁ। ଇଏ ସରକାର ସାରିଦିଏ, ତୁମେ ତ ଇଆଡ଼େ ପଳେଇ ଆସ, ମୁଁ ପଳେଇଯିମି। ଇଏ ମୋର କାର୍ଯ୍ୟକାଳ ଭିତରେ ମୋର ସଂକଳ୍ପ ଯେ 5 ବର୍ଷ ଭିତରେ କେହି ଓଡ଼ିଶାରେ ଘର ଡିହ ହୀନ ବ୍ୟକ୍ତି ରହିବେ ନାହିଁ, ସମସ୍ତଙ୍କୁ ପଟ୍ଟା ଦେବୁ। ବ୍ୟାପକ ସଂଘରେ ପଟ୍ଟା ଦେବାଟା ଆରମ୍ଭ କରିସାରିଲୁଣି, ଦେଇସାରିଲୁଣି। ଏବେ ବି ଆଉ ଗୋଟେ ନିଷ୍ପତ୍ତି କରିଛୁ ଯେ ଯେଉଁମାନେ ଭୂମିହୀନ ନୁହନ୍ତି, କିନ୍ତୁ କଲମ ଟୁ କରେକ୍ସନ୍ ସମୟରେ ଅଜା ବାପାର ନାଁ କାଟିକରି ପଟ୍ଟାରେ ଯେତେବେଳେ ପୁଅ ଏବଂ ନାତିର ନାତୁଣୀର ନାଁ ଚଢ଼ୁଛି, ସେତେବେଳେ ମୁଁ ଦେଖିଲି ଯେ ବହୁ ଜଣ ଉତ୍ତରାଧିକାରୀ ସୂତ୍ରରେ ଯେଉଁ ଜମି ପାଇଛନ୍ତି, କିଏ ଅଧା ଡିସିମିଲ୍, ଗୋଟିଏ ଡିସିମିଲ୍, ସେଇଟା ମଧ୍ୟ ନଗଣ୍ୟ। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ସକୁ ମଧ୍ୟ ସଂଶୋଧନ କରିସାରିଛୁ। ଯେଉଁ ବ୍ୟକ୍ତିର ଜମି 4 ଡିସିମିଲ୍ରୁ କମ୍ ଥିବ, ତାକୁ ମଧ୍ୟ ଭୂମିହୀନ ଭାବରେ ପରିଗଣନା କରିକିରି ଆମେ 4 ଡିସିମିଲ୍ ଜମି ଦେବୁ। ଅଳ୍ପ ସମୟ ନୋଟିସ୍ ଭିତରେ 150 ଅଭିଯୋଗକାରୀ ଆସିଥିଲେ। ସେଥିରେ ରାଜସ୍ୱ ବିଭାଗର ବି ସମସ୍ୟା ଥିଲା ଏବଂ ପଞ୍ଚାୟତିରାଜ ବିଭାଗର ବି ସମସ୍ୟା ଥିଲା, ଗୃହ ବିଭାଗର ବି ସମସ୍ୟା ଥିଲା ଏବଂ ଅନ୍ୟାନ୍ୟ ବିଭାଗର ମଧ୍ୟ ସମସ୍ୟା ଥିଲା। ବିଭିନ୍ନ ସଂଗଠନ ମାନେ ମଧ୍ୟ ଆସିକରି ମୋତେ ଦାବିପତ୍ର ପ୍ରଦାନ କରିଛନ୍ତି। ସେସବୁ ଜିଲ୍ଲା ପ୍ରଶାସନକୁ ମୁଁ ଏଠି ଛାଡ଼ିକିରି ଯାଉଛି ଏବଂ ସେମାନେ ତାର ଉପରେ ନିଷ୍ପତ୍ତି ନେବେ ଏବଂ ମୋତେ ଅବଗତ କରାଇବେ। ପୁଣି ଆଉ ଥରେ ଆସିଲା ବେଳକୁ ଆଜି ଯେଉଁମାନେ ଅଭିଯୋଗ ଦେଇଥିଲେ ତାର ମଧ୍ୟ ସମୀକ୍ଷା କରିବି ଯେ କେତେ କାର୍ଯ୍ୟକାରୀ ହେଲା, କେଉଁ କେଉଁମାନେ ଅଭିଯୋଗକାରୀମାନେ ସେଥିରେ ଲାଭାନ୍ୱିତ ହେଲେ, ସେଟା ମଧ୍ୟ ସମୀକ୍ଷା କରିବି। ବରଗଡ଼ ଜିଲ୍ଲାର ବିକାଶ ମଧ୍ୟ ଏଠି 5 5 ଜଣ ବିଧାୟକ ଅଛନ୍ତି, ସେମାନଙ୍କର ସାଙ୍ଗରେ ମୋର ମଧ୍ୟ ଉତ୍ତରଦାୟିତ୍ୱ ମୋର ଗୃହ ଜିଲ୍ଲା ହିସାବରେ ଯେ ସେମାନଙ୍କର ସାଙ୍ଗରେ ମିଶିକରି ବରଗଡ଼ ଜିଲ୍ଲାକୁ କେମିତି ଆଗକୁ ନେବୁ। ଏବେ ସମୀକ୍ଷା ବୈଠକ ଅଛି। ମୋର MP ଥିଲାବେଳେ ବରଗଡ଼ରୁ ନୂଆପଡ଼ା ଭାୟା ପଦମପୁର ପାଇକମାଲ ରେଳପଥର ମଧ୍ୟ ସମୀକ୍ଷା କରିବା ପାଇଁ ରେଳ ବିଭାଗକୁ ମଧ୍ୟ ଡକାହେଇଛି। ବିଭିନ୍ନ ବିଭାଗ, ରାଜସ୍ୱ ବିଭାଗର କଲମ ଟୁ କରେକ୍ସନ୍ ଚାଲିଛି ସମସ୍ତ। ଦେଖନ୍ତୁ, ଆଜି ବି ଆମେ 6 ଲୋକଙ୍କୁ ରେଡ଼କ୍ରସର ପଇସା ପ୍ରଦାନ କଲୁ, ଯେଉଁମାନେ ଛୋଟ ଛୋଟ ଆମାଉଣ୍ଟର ପଇସା ଆଶା କରୁଥିଲେ। ବଡ଼ ବଡ଼ ପଇସାର ସାହାଯ୍ୟ ଦେବା ପାଇଁ ମଧ୍ୟ Chief Minister Relief Fund, Prime Minister Relief ଫଣ୍ଡର ବ୍ୟବସ୍ଥା ଅଛି। ତାକୁ ନିର୍ଦ୍ଦିଷ୍ଟ ଫର୍ମେଟ୍ରେ ଆବେଦନ କରିବା ପାଇଁ ପଡ଼େ। ଆଜି ବି ଯେଉଁମାନେ ସ୍ୱାସ୍ଥ୍ୟଗତ ସେବା ପାଇବା ପାଇଁ ଆସିଥିଲେ, ସେମାନଙ୍କର ଚିକିତ୍ସା ପାଇଁ ଏବଂ ଚିକିତ୍ସା ପାଇଁ ଯେଉଁମାନେ ଯିବେ, କିଛି କ୍ୟାନ୍ସର ପେସେଣ୍ଟ, ସେମାନଙ୍କୁ 3 ମାସରେ ଥରେ ଥରେ ବମ୍ବେ ଯିବା ପାଇଁ ମଧ୍ୟ ଆବଶ୍ୟକ ପଡ଼ୁଛି। ତେଣୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛି ମୁଁ, ସେମିତି ବମ୍ବେ ଯିବା ପାଇଁ ରେଲୱେର ମଧ୍ୟ କନସେସନର ବ୍ୟବସ୍ଥା ଅଛି। କିନ୍ତୁ ଗରିବ ଲୋକ ଯେଉଁ ଯିବ, 2 ଦିନ 3 ଦିନ ସେଠି ଡାକ୍ତରକୁ ଦେଖିବ ଏବଂ ଫେରିବ, ତ ନିମ୍ନ ଯେଉଁ ପଇସା ଖର୍ଚ୍ଚ ହୁଏ, ତାକୁ ମଧ୍ୟ ପ୍ରତ୍ୟେକ 3 ମାସରେ ଥରେ ରେଡ଼କ୍ରସ୍ ତରଫରୁ ଦେବା ପାଇଁ।
ଗଙ୍ଗାଧର ଜଳସେଚନ ପ୍ରକଳ୍ପର ଅଭିଯୋଗ ନେଇକି ଆଇଥିଲେ ଏବଂ ଚାଷୀ ଖୁସି ହେଲେ କି ଆପଣ
ଆଜି କହିକି ଯାଇଛି ଯେ ଗଙ୍ଗାଧର ଜଳସେଚନ ପ୍ରକଳ୍ପ କରିବା ସମୟରେ ଯଦି ତୁମେ ବିଭାଗ ଏବଂ ଠିକାଦାର କାର ରଇତି ଜାଗା ଉପରେ ମାଟି ଜମା କରିଦେବ, 5 ବର୍ଷ ହେଲାଣି ସେ ତାର ଚାଷ କରିପାରୁନାହିଁ। ଆଜି ଜିଲ୍ଲାପାଳଙ୍କୁ ବି କହିଛି, SP Bargarh ତାଙ୍କୁ ବି କହିଛି, ସବ୍ କଲେକ୍ଟରଙ୍କୁ କହିଛି, ଯଦି ଅତି ଶୀଘ୍ର ସେ ମାଟି ସେଠୁ ନ ଉଠେଇବ, ତାହେଲେ ସିଆର୍ପିସିର, ପୁରୁଣା ସିଆର୍ପିସିର 107 ଧାରାରେ ଇଏ ବିଭାଗର ଯେଉଁମାନେ ଅଧିକାରୀ ଏବଂ କଣ୍ଟ୍ରାକ୍ଟର ଦୁହିଁଙ୍କୁ ଡକେଇବେ, ଦୁହିଁଙ୍କୁ ବସେଇବେ। ଆଇନଗତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ପଡ଼ିଲେ ମଧ୍ୟ ନେବୁ। ଏବଂ ମୋର ପରାମର୍ଶ ଅଛି, ତାକୁ ଆଗକୁ ମୁଁ ଦେଖିବି ଯେ 5 ବର୍ଷ ଯେଉଁ ତାର ଚାଷ ପାଇଁ, ଯେଉଁ ଚାଷ ନ କରିବା ଫଳରେ ଯେଉଁ କ୍ଷତି ହେଲା, ସେ କ୍ଷତି ଭରଣ, କ୍ଷତିପୂରଣ ଦେବାର ମଧ୍ୟ ଦାୟିତ୍ୱ ନୈତିକତାର ସହିତ ଠିକାଦାର ଉପରେ। ତେଣୁ ଇଏ ବାବଦରେ ମଧ୍ୟ ୟା ପଛେ।